ମନ୍ତ୍ରୀଙ୍କ ବାସ୍ତୁ ପୂଜା, ପାୱାର କରିଡରରେ ଚାଲିଛି ନବଗ୍ରହ ପୂଜା। ଏଭଳି କିଛି ଚିତ୍ର ଆଜି କ୍ୟାମେରାରେ କଏଦ ହୋଇଛି, ଯେତେବେଳେ ନୂଆ ମନ୍ତ୍ରୀମାନେ ସଚିବାଳୟରେ ନୂଆ ଚାମ୍ବର ପାଇବା ପରେ ସେମାନଙ୍କର ଦାୟିତ୍ୱ ଗ୍ରହଣ କରିବାର ଅନେକ ଦିନ ଭିତରେ ବର୍ତ୍ତମାନ ସମୟରେ ନିଜ ଚାମ୍ବରକୁ ପ୍ରବେଶ କରିଛନ୍ତି। ଏବଂ ଚାମ୍ବରକୁ ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ନିଜ ନିଜ ପ୍ରକୋଷ୍ଠରେ ମନ୍ତ୍ରୀମାନେ ସ୍ୱତନ୍ତ୍ର ପୂଜା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ବିଶ୍ୱାସ ରହିଛି ପୂଜାର୍ଚ୍ଚନା ସହିତ ନବଗ୍ରହ ପୂଜା କୁହାଯାଉ ବା ବାସ୍ତୁ ପୂଜା, ଏହାକୁ ନେଇ ଅନେକ ବିଶ୍ୱାସ ରହିଛି, ଅନେକ ପାରମ୍ପରିକ ତତ୍ତ୍ୱ ରହିଛି ଏବଂ ବର୍ତ୍ତମାନ ସମୟରେ ପାୱାର କରିଡରରେ ମଧ୍ୟ ତାର ପ୍ରତିଫଳନ ସାମ୍ନାକୁ ଆସୁଛି। ମନ୍ତ୍ରୀମାନେ ନିଜ ନିଜ ଚାମ୍ବରରେ ଆଜି ନବଗ୍ରହ ପୂଜା କରିଛନ୍ତି, ବାସ୍ତୁ ପୂଜା କରିଛନ୍ତି। ବାସ୍ତୁ ପୂଜା ସହିତ ଗୋଟିଏ ବିଶ୍ୱାସ ରହିଛି ଉନ୍ନତିର ଏବଂ ଯେଉଁ ପ୍ରକୋଷ୍ଠରେ କାର୍ଯ୍ୟ କରାଯାଏ, ଘରର ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ପ୍ରକୋଷ୍ଠ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏହାର ପ୍ରତିଫଳନ ହେବାର ବିଶ୍ୱାସ ଥାଏ। ଏବଂ ତାରି ଆଧାରରେ ଆଜି ମନ୍ତ୍ରୀ ପଦ୍ମନାଭ ବେହେରା କୁହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ଏଭଳି ଅନେକ ମନ୍ତ୍ରୀ ଆଜି ନିଜ ନିଜ ଚାମ୍ବରରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏମିତିକି ନିଜର ପୂଜାର୍ଚ୍ଚନା ଏବଂ ନିଜର ବିଶ୍ୱାସକୁ ନେଇ ମନ୍ତ୍ରୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହାରି ଭିତରେ ପୁରୋହିତ ଏବଂ ବ୍ରାହ୍ମଣ ଯାଇ ମଧ୍ୟ ଆଜି ସଚିବାଳୟରେ ପହଞ୍ଚିଥିଲେ ଏବଂ ସଚିବାଳୟରେ ମନ୍ତ୍ରୀମାନେ ପୂଜାର୍ଚ୍ଚନା କରିବାର ବିଧି ବି ସାମ୍ନାକୁ ଆସିଛି। ମନ୍ତ୍ରୀମାନଙ୍କର ପ୍ରକୋଷ୍ଠ ଭିତରେ ଆଜି ଏଭଳି କିଛି ପୂଜାର୍ଚ୍ଚନା ହେଉଛି। ନବଗ୍ରହ ପୂଜାର୍ଚ୍ଚନା କରାଯାଇ ନବଗ୍ରହଙ୍କୁ ଶାନ୍ତି କରିବାର ଯେଉଁ ବିଶ୍ୱାସ ରହିଛି, ସେ ନେଇ ମଧ୍ୟ ନୀତିକାନ୍ତି ଆଜି ସମ୍ପାଦିତ ହୋଇଛି। ଏହାରି ସହିତ ବାସ୍ତୁ ପୂଜା ମଧ୍ୟ ପାୱାର କରିଡରରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀମାନେ ନିଜ ଚାମ୍ବରକୁ ପ୍ରବେଶ କରିବା ପୂର୍ବରୁ ଆଜି ବାସ୍ତୁ ପୂଜା ମଧ୍ୟ କରିଛନ୍ତି। ଏମିତିକି ପୁରୋହିତ ମଧ୍ୟ ବାସ୍ତୁ ପୂଜା ଏବଂ ନବଗ୍ରହ ପୂଜା ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବିଶ୍ୱାସ, ଭଗବାନ ଏବଂ ଭାବନାକୁ ନେଇ ପାୱାର କରିଡରରୁ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ଆମର ଯେଉଁ ରହିଛି ହିନ୍ଦୁ ସଂସ୍କୃତି, ସେ ଅନୁସାରେ ତ ଆମକୁ ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କଲେ, ନୂଆ ଭାବରେ ଗୋଟେ ଘରେ ଆମେ ବସିଲେ କି ରହିଲେ, ପୂଜା ପାଠର ତ ରହିଛି ବିଧି ବ୍ୟବସ୍ଥା, ତାହା ହିଁ କଲୁ, ଆଉ କ'ଣ।
ପୂଜା ଅର୍ଚ୍ଚନା ଯେଉଁମାନେ କରିବା କଥା କରିଛନ୍ତି। ମୁଁ କ'ଣ ପୂଜା ଅର୍ଚ୍ଚନା କରେ? ବୁଦ୍ଧଦେବଙ୍କ ମୂର୍ତ୍ତି ମୁଁ ରଖି ମୁଣ୍ଡିଆଟିଏ ପକେଇକି ଆସିଛି।
ମୁଁ ବାବୁଙ୍କ ଘରେ ଆଜିକି 20 ବର୍ଷ ହେଲାଣି ପୂଜା କରି ଆସୁଛି। ମ୍ୟାଡ଼ାମ୍ ଥିଲେ ଶିଶୁ କଲ୍ୟାଣ ମନ୍ତ୍ରୀ, ମୁଁ ତାଙ୍କ ଘରେ ପୂଜା କରୁଥିଲି। ତାପରେ ବାବୁ ପଞ୍ଚାୟତରେ ମନ୍ତ୍ରୀ ହେଲେ, ଖଣି ମନ୍ତ୍ରୀ ହେଲେ, ଏମ୍ପି ହେଲେ, ସଂସଦ ହେଇଥିଲେ। ଆଜି ମଧ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ହେଲେ। ମୁଁ ତାଙ୍କ ଘରେ ଅତି ଆନନ୍ଦ ସହକାରେ ପୂଜା କରିକି ଆସିଲି। ମାଆଙ୍କୁ ଅଫିସରେ ପୂଜା କଲି, ମାଆଙ୍କୁ ବାବୁଙ୍କୁ ବହୁତ ଆଶୀର୍ବାଦ କଲି। ବାସ୍ତୁ ଦେବତା ପୂଜା କଲି, ନବଗ୍ରହ ଦେବତା ପୂଜା କଲି, ଅଷ୍ଟାଦଶ ମାତୃମଣ୍ଡଳ ପୂଜା କଲି, ବ୍ରହ୍ମା ସାବିତ୍ରୀ ମଣ୍ଡଳ ପୂଜା କଲି, ହୋମ କଲି, ଇତ୍ୟାଦି ଇତ୍ୟାଦି, ଗୀତା ପାଠ, ଚଣ୍ଡୀ ପାଠ ସବୁ କାର୍ଯ୍ୟ କରି ସୁନ୍ଦର ଭାବରେ ଆସିଲି।
ପୂଜାର୍ଚ୍ଚନା, ନବଗ୍ରହ ଶାନ୍ତି, ବାସ୍ତୁ ପୂଜାକୁ ନେଇ ବ୍ୟକ୍ତିଗତ ସ୍ତରରେ ଭିନ୍ନ ଭିନ୍ନ ମତ ରହିଛି। ତେବେ ପାୱାର କରିଡରରେ ଯେତେବେଳେ ମନ୍ତ୍ରୀମାନେ ପ୍ରବେଶ ପୂଜା କରୁଛନ୍ତି, 29 ତାରିଖରେ ଶପଥ ଗ୍ରହଣ ପରେ ଯେତେବେଳେ ଆଜି ଚାମ୍ବରକୁ ପ୍ରବେଶ କରିଛନ୍ତି ମନ୍ତ୍ରୀମାନେ, ପାୱାର କରିଡରର ଦକ୍ଷ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ସେହି ବିଶ୍ୱାସର ଭାବନା ଦେଖିବାକୁ ମିଳିଛି। କିଏ ନବଗ୍ରହ ପୂଜା କରିଛନ୍ତି ତ କିଏ ପୁଣି ବାସ୍ତୁ ପୂଜା କରିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସଚିବାଳୟରେ ଆଜି ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ, ସାଧାରଣତଃ ମନ୍ତ୍ରୀ, ପ୍ରଶାସକ ସେମାନଙ୍କର ଘନ ଘନ ବୈଠକ, ତାଙ୍କର ପ୍ରତିକ୍ରିୟା ଏ ସମ୍ପର୍କିତ ଖବରକୁ ଅପେକ୍ଷା କରିଥାନ୍ତି ଗଣମାଧ୍ୟମର ପ୍ରତିନିଧି। କିନ୍ତୁ ଆଜି ସଚିବାଳୟରେ ଆପଣ ପୂଜାର୍ଚ୍ଚନାର ବାତାବରଣକୁ କେମିତି ଦେଖିଛନ୍ତି ପାୱାର କରିଡରରେ?
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ଗତ ମେ ହେଉଛି 29ରେ ଶପଥ ନେଇଥିଲେ ମନ୍ତ୍ରୀମାନେ ଏବଂ ତାଙ୍କୁ ମଧ୍ୟ ବହୁତ ବିଳମ୍ବ ହୋଇଥିଲା, କିନ୍ତୁ ଏହାରି ଭିତରେ ମଧ୍ୟ ଆଲର୍ଟ ସରିସାରିଛି, ସେମାନଙ୍କୁ ମଧ୍ୟ ସେମାନଙ୍କ ଚାମ୍ବର ଦିଆସରିଛି। କିନ୍ତୁ ଏହାରି ଭିତରେ କିଛି ମଧ୍ୟ ଯେଉଁମାନେ ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ସଚିବାଳୟ ଦପ୍ତରକୁ। ଆଜି କିଛି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିଥିଲେ ଏବଂ ଗୃହ ପ୍ରବେଶ ପୂର୍ବରୁ, ଦପ୍ତର ପ୍ରବେଶ ପୂର୍ବରୁ ଆଜି ପୂଜା ଅର୍ଚ୍ଚନା କରିଥିଲେ। ଦୁଇଟି ଦୃଶ୍ୟ ଆମେ ଦେଖିଥିଲୁ ପାୱାର କରିଡର ଦ୍ୱିତୀୟ ମହଲାରେ ଆମେ ଦେଖିଥିଲୁ। ଗୋଟେ ହେଉଛି ବରିଷ୍ଠ ନେତା, ବିଜୁ ଜନତା ଦଳର ବୀରମହାରାଜପୁର ବିଧାୟକ ତଥା ମନ୍ତ୍ରୀ ଅଛନ୍ତି, ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଚାମ୍ବରରେ ପାଖାପାଖି ସମୟ 10ଟାରୁ 11ଟା ଭିତରେ ପୂଜା ଅର୍ଚ୍ଚନା କରାଯାଉଥିଲା, ମନ୍ତ୍ରପାଠ ଚାଲିଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା। ଏବଂ ଏହାରି ଭିତରେ ଆମେ ଗୋଟେ ଦୃଶ୍ୟ ଦେଖିଥିଲୁ, ପଦ୍ମନାଭ ବେହେରା ବସିଥିଲେ, ତାଙ୍କ ଧର୍ମପତ୍ନୀ ମଧ୍ୟ ବିଷ୍ଣୁପ୍ରିୟା ବେହେରା ମଧ୍ୟ ତାଙ୍କ ପାଖରେ ବସିଥିଲେ, ଉଭୟ ପୂଜାରେ ବସିଥିଲେ। ଏବଂ ଯାହା କହୁଛନ୍ତି ବ୍ରାହ୍ମଣ ଯେ ନବଗ୍ରହ ପୂଜା ଚାଲିଥିଲା, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ କିଭଳି ଭାବରେ ଗୋଟେ ଭଲ ଉଦ୍ଦେଶ୍ୟ ନେଇ।
କାମ କରାଯିବ ସେ ନେଇ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ତାର ଭିତରେ ଆଉ ଗୋଟିଏ କଥା ଯେ ବାସ୍ତୁଶାସ୍ତ୍ର ଅନୁସାରେ ନେତାମାନେ ଏଇଥିପାଇଁ ପୂଜା କରୁଛନ୍ତି, କେଉଁ ପଟେ ଟେବୁଲ ରହିବ, କେଉଁ ପଟେ ଚେୟାର ରହିବ, କେଉଁ ପଟେ ଠାକୁରଙ୍କ ପ୍ରତିମୂର୍ତ୍ତି ରହିବ, ଏହାର ଉପରେ ପ୍ରସ୍ତୁତ କରାଯାଉଥିଲା। ଇଏ ବିଶ୍ୱାସ ରହିଛି ଯେ ରୀତିନୀତି ହିନ୍ଦୁ ଧର୍ମର ପରମ୍ପରା ରହିଛି, ତେଣୁ ଏହାକୁ। ଏବଂ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖିଥିଲୁ, ଅନ୍ୟପଟେ ଥିଲା ହେଉଛି ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏବଂ ସେ ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ବିଭାଗର ଦାୟିତ୍ୱ ଥିଲେ, ବହୁତ ଦିନ ପରେ ମନ୍ତ୍ରୀ ପାଇଛନ୍ତି, ସେ ମଧ୍ୟ ଉତ୍ସାହ ଅଛନ୍ତି, କାମ କରିବାର ଆଗ୍ରହ ତାଙ୍କର ରହିଛି। ଏବଂ ସେଇ ଦ୍ୱିତୀୟ ମହଲାରେ ସିଏ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଥିଲା। ପାଖାପାଖି ସିଏ ମଧ୍ୟ 12ଟା ସମୟରେ ଆସିଥିଲେ। ତା ପୂର୍ବରୁ ଦେଖୁଥିଲୁ ଯେ ବ୍ରାହ୍ମଣ ପୂଜା ଅର୍ଚ୍ଚନା କରୁଥିଲେ, ମନ୍ତ୍ରପାଠ କରୁଥିଲେ, ତା ସହିତ ଗଙ୍ଗା ଜଳ ଛିଞ୍ଚିକି ରୁମ୍ଟିକୁ ପବିତ୍ର କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରଣେନ୍ଦ୍ର
ଜ୍ୟୋତିପ୍ରକାଶ, ଇଏ କୁହାଯାଇପାରେ ମନ୍ତ୍ରୀମାନଙ୍କ ଭିତରେ ମଧ୍ୟ ବିଶ୍ୱାସ ରହିଛି, ପୂଜାର୍ଚ୍ଚନା ଗୋଟିଏ ପରମ୍ପରା ଏବଂ ଏହା ସହିତ ପାରମ୍ପରିକ ତତ୍ତ୍ୱ ମଧ୍ୟ ଯୋଡ଼ି ହୋଇ ରହିଛି। କିନ୍ତୁ ଗୋଟିଏ କଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ମନ୍ତ୍ରୀମାନେ ଆଉ ନିଜ ଚାମ୍ବରକୁ ରିନୋଭେଟ୍ କରିପାରିବେ ନାହିଁ, କୌଣସି ପ୍ରକାର ରିନୋଭେସନ୍ ଆଣିପାରିବେ ନାହିଁ। ଏନେଇ ସରକାରୀ ଗାଇଡଲାଇନ୍ ଜାରି ହୋଇଛି। ଏହାରି ଭିତରେ ବାସ୍ତୁ ତତ୍ତ୍ୱକୁ ନେଇ, ବାସ୍ତୁ ଉପଚାରକୁ ନେଇ ମନ୍ତ୍ରୀ ହୁଅନ୍ତୁ, ପାୱାର କରିଡରର ବରିଷ୍ଠ ନେତା ହୁଅନ୍ତୁ, ସେମାନଙ୍କ ଭିତରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ନିଶ୍ଚିତ ଭାବରେ ପାଖାପାଖି 4 ଦିନ ପୂର୍ବରୁ ମନ୍ତ୍ରୀମାନଙ୍କୁ ତାଙ୍କ ଚେମ୍ବର ଆଲଟମେଣ୍ଟ କରାଇ ଦିଆଯାଇଛି। ଅନ୍ୟପଟେ ଯାହା ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ମଧ୍ୟ ରହିଥିଲା, ୱାର୍କସ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଥିଲା ଯେ ମନ୍ତ୍ରୀମାନେ ଏଥର କରିପାରିବେନି, ରିନୋଭେସନ୍ କରିପାରିବେନି ବା କିଛି କଲରିଂ କରିପାରିବେନି, ନୂଆ ଇକ୍ୱିପମେଣ୍ଟ ଲଗାଇ ପାରିବେନି ବୋଲି ଏଭଳି ଗୋଟେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆମେ ଆଜି ଦେଖିଥିଲୁ ଦ୍ୱିତୀୟ ମହଲାରେ କିଛି ରୁମ୍ ପାଖାପାଖି ଯେଉଁଗୁଡ଼ା ପୁରୁଣା ରୁମ୍ ଗୁଡ଼ିକ ଥିଲା, ପୂର୍ବତନ ମନ୍ତ୍ରୀମାନେ ବସୁଥିଲେ, ଯେଭଳି ଭାବରେ ବଦ୍ରିନାରାୟଣ ପାତ୍ର କଥା କୁହନ୍ତୁ, ତା ସହିତ ଯୋଗାଣ ମନ୍ତ୍ରୀ, ପୂର୍ବତନ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ଚାମ୍ବରରେ ବସୁଥିଲେ, ସେ ରୁମ୍ ଗୁଡ଼ିକ ରିନୋଭେଟ୍ କରାଯାଉଛି, କଲରିଂ କରାଯାଉଛି, ଟେବୁଲ ଚେୟାର ଦିଗ ପରିବର୍ତ୍ତନ କରାଯାଉଛି, ନୂଆ ଡିଜାଇନ୍ କରାଯାଉଛି। ପୂର୍ବରୁ ଅନେକ ଥର ଆପଣ ଦେଖିଥିବେ ସଚିବାଳୟରେ 2014 କଥା କୁହନ୍ତୁ ବା 2009 କଥା କୁହନ୍ତୁ, ଯେତେବେଳେ ମନ୍ତ୍ରୀମାନେ ଆସନ୍ତି ସେତେବେଳେ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କିଛି ପରିବର୍ତ୍ତନ କରନ୍ତି, କିଛି ଡିଜାଇନ୍ କରନ୍ତି। ଆଜି ମଧ୍ୟ ଆମେ ଦେଖୁଥିଲୁ ସେଇ ଦୃଶ୍ୟ, କିଛି ଡିଜାଇନ୍ ହେଉଥିଲା। ତା ସହିତ ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ ଯିଏ ଅଛନ୍ତି ଟୁକୁନି ସାହୁ, ସେ ମଧ୍ୟ ତାଙ୍କ ଚେମ୍ବରକୁ ଆସିଥିଲେ, ଅସଜଡ଼ା ହେଇକି ପଡ଼ିଥିଲା, କେଉଁ ପଟେ ଟେବୁଲ ରହିବ, ଚେୟାର ରହିବ, ତାଙ୍କ ଅଫିସର ଡେକୋରମ୍ କିଭଳି ହେବ ସେ ନେଇ ମଧ୍ୟ ଆଜି ଆଲୋଚନା କରୁଥିଲେ। ଏହାରି ଭିତରେ 3-4ଟି ଆମେ ଦେଖୁଥିଲୁ ଦ୍ୱିତୀୟ ମହଲାର କିଛି ଚେମ୍ବର, ପ୍ରେମାନନ୍ଦ ନାୟକ କଥା କୁହନ୍ତୁ, ଯିଏ ଅଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ, ସେ ମଧ୍ୟ ଆସିଥିଲେ, ତାଙ୍କ ଚେମ୍ବର ପରିଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟଭାର ନେବ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା
ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରେ କି ଚାମ୍ବର ଆଲର୍ଟ ହୋଇକି ମଧ୍ୟ କିଛି ଦିନ ବିତିଗଲାଣି, ଏହାରି ଭିତରେ ଯେଉଁ ମନ୍ତ୍ରୀମାନେ ଚାମ୍ବରକୁ ଯାଇଛନ୍ତି ଏବଂ ଆହୁରି କେତେ ମନ୍ତ୍ରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାମ୍ବରକୁ ଯାଇନାହାନ୍ତି ବା ପୂଜାର୍ଚ୍ଚନା ହେବାର ସମ୍ଭାବନା ରହିଛି ବା କୌଣସି ରିନୋଭେସନ ଔପଚାରିକ ଭାବରେ ନହେଲେ ମଧ୍ୟ କୌଣସି ସାମାନ୍ୟ ପରିବର୍ତ୍ତନ ଆସୁଛି?
ନିଶ୍ଚିତ ଭାବରେ ଆଜି ଦେଖୁଥିଲୁ ଦୁଇ ଜଣ ବରିଷ୍ଠ ନେତା ପୂଜା ଅର୍ଚ୍ଚନା କରୁଥିଲେ, କିନ୍ତୁ ଅନ୍ୟପଟେ ଯେଉଁ ଦୁଇ ଜଣ ଯୁବ ଚେହେରା ଭାବେ ଦଳ ତାଙ୍କୁ ଭରସା କରିଛି, ମନ୍ତ୍ରୀପଦ ଦେଇଛି, ତୁଷାରକାନ୍ତି ବେହେରା ଯିଏ ଅଛନ୍ତି IT ମନ୍ତ୍ରୀ, ତା ସହିତ ସ୍ପୋର୍ଟସ ବିଭାଗର ଗୁରୁତ୍ୱପୂର୍ଣ୍ଣ, ସିଏ ଆସିଥିଲେ, ଆଜି ତାଙ୍କ ଚାମ୍ବରରେ ମଧ୍ୟ ଯୋଗ ଦେଇଛନ୍ତି, ପୂଜା ଅର୍ଚ୍ଚନା କରିନାହାନ୍ତି, ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିନାହାନ୍ତି। ସେ ଗୁରୁତ୍ୱ ଦେଇଛନ୍ତି କାମ କିଭଳି ହେବ, ଲୋକଙ୍କର ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଅନ୍ୟପଟେ କଥା କୁହାଯାଇପାରେ ଜ୍ୟୋତିପ୍ରକାଶ, ଏହାରି ଭିତରେ ବିଶ୍ୱାସ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ପାୱାର କରିଡରରେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ପରିଲକ୍ଷିତ ହେଉଛି। ଏବଂ ଆଜି ସଚିବାଳୟରୁ ଏଭଳି କିଛି ଚିତ୍ର ଆସିଛି ଯେତେବେଳେ ମନ୍ତ୍ରୀ ନିଜ ନିଜ ପ୍ରକୋଷ୍ଠରେ ବାସ୍ତୁ ପୂଜା କରିଛନ୍ତି, ନବଗ୍ରହ ପୂଜା କରିଛନ୍ତି, ପ୍ରକୋଷ୍ଠକୁ ପ୍ରବେଶ ପୂଜା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।